ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏର ହରିବଂଶ ନାରାୟଣ ସିଂ ବିଜୟୀ ହୋଇଛନ୍ତି। ବିରୋଧୀ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ସେ ପରାଜିତ କରିଛନ୍ତି ଏବଂ ହରିବଂଶ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଆସନ୍ତୁ ଶୁଣିବା ଅରୁଣ ଜେଟଲୀ ତାଙ୍କର ମନ୍ତବ୍ୟରେ କ'ଣ କହୁଛନ୍ତି।
श्रीमान, मैं आज के इस अवसर पर सबसे पहले नवनिर्वाचित उपसभापति आदरणीय श्री हरिवंश जी को बधाई देता हूं और अपनी तरफ से, अपने दल की तरफ से, जैसा माननीय लीडर अपोजिशन ने और प्रधानमंत्री जी ने बताया, हरिवंश जी से हम लोगों का बहुत पुराना जानकारी है और संबंध और वो बहुत ही विनम्र स्वभाव के हैं।
ବକ୍ତବ୍ୟ ରଖିସାରିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ରାଜ୍ୟସଭାରୁ, କିଭଳି ଭାବରେ ବରିଷ୍ଠ ନେତାମାନେ ତାଙ୍କର ମତାମତ ରଖୁଛନ୍ତି ବା ମନ୍ତବ୍ୟ ରଖୁଛନ୍ତି।
और इसलिए
ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା ଯେ ହରିବଂଶ ନାରାୟଣ ସିଂ ବର୍ତ୍ତମାନ ରାଜ୍ୟସଭାର ନୂଆ ଉପାଧ୍ୟକ୍ଷ ହୋଇଛନ୍ତି, ଯାହା ମଧ୍ୟ ଆଶା କରାଯାଉଥିଲା ଯେ ଏନ୍ଡିଏ ପ୍ରାର୍ଥୀ ହିଁ ଏଥିରେ ବିଜୟ ଲାଭ କରିବେ। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ପରିଚୟ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେଉଁ କଥା ଆମେ ଅନୁମାନ କରୁଥିଲେ, ପୂର୍ବାନୁମାନ କରୁଥିଲେ ଯେ ସେୟା ହିଁ ହେଲା, କେବଳ ଔପଚାରିକତା ବୋଧହୁଏ ବାକି ଥିଲା ନିର୍ବାଚନ ପାଇଁ। ପୂର୍ବରୁ ଆମେ ପାଖାପାଖି ଜାଣିସାରିଥିଲେ ଯେ ହରିବଂଶ ନାରାୟଣ ସିଂ ହିଁ ପରବର୍ତ୍ତୀ ରାଜ୍ୟସଭାର ଉପାଧ୍ୟକ୍ଷ ହେବେ ଏବଂ ତାହା ହିଁ ହେଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନର ପରିଣତି, ଇଏ ଗୋଟେ ଅଜଣା ପରିଣତି ନଥିଲା ଏବଂ ପୁରାପୁରି ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇଥିଲା। ଏବଂ ଯେଭଳି ଭାବରେ ସମସ୍ତଙ୍କର ନଜର ଥିଲା ବିଜୁ ଜନତା ଦଳ ଉପରେ କ'ଣ ଆଭିମୁଖ୍ୟ ଗ୍ରହଣ କରିବ, ଏବଂ ଯେଭଳି ଭାବରେ ଶେଷ ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ରଖିଲେ ଏବଂ ଶେଷରେ ଜେଡି ପ୍ରାର୍ଥୀକୁ ସମର୍ଥନ ଦେବେ ବୋଲି ଘୋଷଣା କରାଗଲା, ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ଚିତ୍ର ଜଣାପଡ଼ୁଥିଲା ଯେଉଁଭଳି ଭାବରେ ବିରୋଧୀମାନଙ୍କୁ ଶିବିରରେ ତାଙ୍କର ଶକ୍ତି ଜୁଟିବା ପାଇଁ ବିରୋଧୀ ଯେଭଳି ଚେଷ୍ଟା କରୁଥିଲେ ଏବଂ ଏପଟେ ଏନ୍ଡିଏର ମଧ୍ୟ ସମର ସଜା ଚାଲିଥିଲା, ସେଥିରୁ ଗୋଟେ ଜଣାପଡ଼ୁଥିଲା, ମାହୋଲ ଯେଭଳି ଥିଲା, ଜଣାପଡ଼ୁଥିଲା ଯେ ନିଶ୍ଚିତ ଭାବରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କର ବିଜୟ ହେବ। ତେଣୁ ଏଇ ବିଭିନ୍ନ ଦୃଷ୍ଟିରୁ ଯଦି ଦେଖିବା, ଏ ନିର୍ବାଚନର ଗୁରୁତ୍ୱ ଏଇଥିପାଇଁ ରହିଛି, ଇଏ ଗୋଟେ ସାମ୍ବିଧାନିକ ପଦବୀ ଏବଂ ଏଥିରେ ବର୍ତ୍ତମାନ ଯେଉଁ ରାଜ୍ୟସଭାରେ ଯେଉଁ ସ୍ଥିତି ଆପଣ ଦେଖିବେ, ରାଜ୍ୟସଭାରେ ବିଜେପିର ସଂଖ୍ୟା ଯେଉଁ ସ୍ଥିତି ରହିଛି, ସେଥିରେ ସମର୍ଥନ ନ ଜୁଟେଇଲେ ଜିତିବା ସମ୍ଭବପର ହେଇପାରିନଥାନ୍ତା। ଏବଂ ନିଜର ଯେଉଁମାନେ ଅଂଶୀଦାର ଦଳ ଥିଲେ ଏନ୍ଡିଏର, ଯେମିତି ଦେଖନ୍ତୁ ଟିଡିପି, ଆପଣଙ୍କର ତେଲୁଗୁ ଦେଶମ ପାର୍ଟି ଯେଭଳି ଭାବରେ ଦୂରେଇ ଗଲା ଏବଂ ଶିବସେନାର ଆଭିମୁଖ୍ୟ ସବୁବେଳେ ରହୁଛି, କୌଣସି ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରୁହେନି। ତେଣୁ ଏସବୁ ଦୃଷ୍ଟିରୁ ଯେତେବେଳେ ସାଥୀମାନେ ଦୂରେଇ ଯିବାର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଅପରପକ୍ଷରେ କର୍ଣ୍ଣାଟକ ନିର୍ବାଚନ ପରେ ଯେଉଁ ଆପଣ ଦେଖିବେ ବିରୋଧୀ ଶିବିରରେ ଯେଉଁ ଏକତାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା କଂଗ୍ରେସକୁ ସାଥିରେ ଧରିକି, ସେ ଦୃଷ୍ଟିରୁ ଇଏ ଗୋଟେ ଏକଦମ ଏନ୍ଡିଏ ଏବଂ ୟୁପିଏ ଭିତରେ ଗୋଟେ ସିଧାସଳଖ ବଳ କଷାକଷି ଥିଲା ସାଧାରଣ ନିର୍ବାଚନ ପୂର୍ବରୁ ବୋଲି କୁହାଯାଇପାରେ। ତେଣୁ ସେ ଦୃଷ୍ଟିରୁ ଏ ନିର୍ବାଚନକୁ ଅଣଦେଖା କରାଯାଇପାରିବନି।
ଏନ୍ଡିଏ ପାଇଁ ଇଏ ଗୋଟେ ବଡ଼ ବୁଷ୍ଟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କର୍ଣ୍ଣାଟକ ନିର୍ବାଚନରେ ଯେଉଁଭଳି ଭାବରେ ଗୋଟେ ଦେଖାଗଲା, ନୈରାଶ୍ୟ ଭାବ ଦେଖା ଦେଇଥିଲା ଏବଂ ବିରୋଧୀର ମନୋବଳକୁ ବଢ଼େଇ ଦେଇଥିଲା କର୍ଣ୍ଣାଟକର ପରିଣତି, ସେଥିରେ ଯେଉଁ ବର୍ତ୍ତମାନ ରାଜ୍ୟସଭାର ଉପାଧ୍ୟକ୍ଷ ପାଇଁ ଯେଉଁ ନିର୍ବାଚନ ହେଲା, ସଂଖ୍ୟା ନଥାଇ ମଧ୍ୟ ସଂଖ୍ୟା ଜୁଟେଇବା ଇଏ ଗୋଟେ କାଠିକର ପାଠ।
ଏବଂ ୟା ପାଇଁ ମଧ୍ୟ ଖୁବ୍ କମ୍ କସରତ ବି କରିବାକୁ ପଡ଼ିନାହିଁ ଏନ୍ଡିଏକୁ। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଯେହେତୁ ଗେମ୍ ଚେଞ୍ଜର ହେବେ ନବୀନ, ସେ କଥାକୁ ଭଲ ଭାବରେ ଏନ୍ଡିଏ ବୁଝି ସାରିଥିଲା।
ଦେଖନ୍ତୁ, ଏଠି ବିଜେପି ସହିତ ସିଧା, ବିଜେଡି ସହିତ ସିଧାସଳଖ ବିଜେପିର ଟକ୍କର ଏବଂ କେନ୍ଦ୍ରୀୟ ନେତାମାନେ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ସେମାନେ ମଧ୍ୟ ଏଠି ନବୀନ ବାବୁଙ୍କୁ ଶାଣିତ ସ୍ୱରରେ ସମାଲୋଚନା କରୁଛନ୍ତି। ମିଶନ 120ର ଯେଉଁ ନାରା ବର୍ତ୍ତମାନ ବିଜେପି ନେଇଛି, ସେଥିରେ ପୂର୍ବ ଭାରତକୁ ଦଖଲ କରିବାର ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ସେଥିରେ ନବୀନ ବାବୁଙ୍କୁ ଟାର୍ଗେଟ, ସିଧାସଳଖ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରାଯାଉଛି, ନବୀନ ବାବୁଙ୍କୁ ଟାର୍ଗେଟ କରାଯାଉଛି। ସେଇଭଳି ଏକ ପରିସ୍ଥିତିରେ ଯେଉଁଠି ବିରୋଧାଭାସ ଏକଦମ ସ୍ପଷ୍ଟ ହେଇଯାଇଛି ଏବଂ ଯେଉଁଠି ଭାବରେ ବିରୋଧୀ ମାନେ ଏକଦମ କଡ଼ା ଟକ୍କରର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ସମୟରେ ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ବିଜେପି ପୁଣି ଥରେ ନବୀନ ବାବୁଙ୍କର ସହାୟତା ଲୋଡ଼ିବା, ଇଏ ମଧ୍ୟ ଗୋଟେ ରାଜନୈତିକ ଦୃଷ୍ଟିରୁ ଦେଖିବେ, ଜାତୀୟ ରାଜନୈତିକ ଦୃଶ୍ୟପଟ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ development ବୋଲି କୁହାଯିବ।
ନାଇଁ, ଆପଣଙ୍କ ସମୀକ୍ଷା କ'ଣ କହୁଥିଲା? ଯେତେବେଳେ ଅନାସ୍ଥା ଭୋଟ ହେଉଥିଲା, ସେତେବେଳେ ବିଜୁ ଜନତା ଦଳ ତତ୍କ୍ଷଣାତ୍ ନିଷ୍ପତ୍ତି ନ ନେଇକରି ବା ସେଇ ସମୟରେ ନିଷ୍ପତ୍ତି ନେଲା ଯେ ଆବଷ୍ଟେନ୍ ରହିବା, ଏବଂ ପରବର୍ତ୍ତୀ ସମୟରେ ଆଜି କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ବିଜୁ ଜନତା ଦଳ ତତ୍କ୍ଷଣାତ୍ ନିଷ୍ପତ୍ତି ନେଲା ନାହିଁ, ସମଦୂରତା ପଲିସିକୁ ଆପଣେଇବ ବୋଲି କହୁଥିଲା।
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଗୋଟେ ସବୁଠୁ ସହଜ ପଲିସି ବିଜୁ ଜନତା ଦଳର ଥିଲା ଯେ ସମଦୂରତା। ମୁଁ ତ ବାରମ୍ବାର ଏ ସମ୍ପର୍କରେ ଆପଣଙ୍କୁ କହିଛି, ଦେଖିବେ, ଏ ଆଜିର ଦିନ ପରେ ଆଜି ଯୋଉ ବିଜେଡି ଯୋଉ ନିଷ୍ପତ୍ତି ନେଲା, ଆଜି ଦିନ ପରେ ସମଦୂରତା ରକ୍ଷା କରୁଛି ବୋଲି କହିବାର କୌଣସି ଜଷ୍ଟିଫିକେସନ ରହିଲା ନାହିଁ।
ଇଏ ଯୁଗ
ମୁଁ ଭାବୁଛି ଦିନଠୁ ଆଜିଠାରୁ ସମଦୂରତାର ଯୁଗ ଶେଷ ହେଇଗଲା।
କିନ୍ତୁ ବିଜୁ ଜନତା ଦଳ ତ ସଫେଇ ଦେଉଛି, ସ୍ପଷ୍ଟୀକରଣ ସାମ୍ବିଧାନିକ ପଦବୀ।
ସଫେଇ ଦେବାର କିଛି ଅସୁବିଧା ନାହିଁ। ତାକୁ ଲୋକେ କିଭଳି ନାଇଁ, ଠିକ୍ ଅଛି, ବିଜୁ ଜନତା ଦଳର ଏଇ ଯେଉଁ ଯୁକ୍ତି, ସେ ଯୁକ୍ତି ମଧ୍ୟ ତାକୁ ଅଣଦେଖା କରାଯାଇ ପାରିବ ନାହିଁ, କାରଣ ବିଭିନ୍ନ ସାମ୍ବିଧାନିକ ପଦପଦବୀ ପାଇଁ ଅନେକ ରାଜନୈତିକ ଦଳର ସହଯୋଗତା ଆବଶ୍ୟକତା ପଡ଼ିଥାଏ। ଆପଣ ଦେଖିବେ ରାଜ୍ୟସଭାରେ ମଧ୍ୟ ଯେହେତୁ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ, ସେଥିରେ ଗୋଟିଏ ସାମ୍ବିଧାନିକ ଅଚଳାବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେହେତୁ ଅନ୍ୟ ଦଳଙ୍କର ସହଯୋଗ ଯଦି ଲୋଡ଼ା ନଯାଏ। ଆପଣ ଦେଖିବେ ଅତୀତରେ ମଧ୍ୟ
ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛୁ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ମନ୍ତବ୍ୟ ରଖୁଛନ୍ତି, ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ରାଜ୍ୟସଭାକୁ ନେଇଯାଉଛୁ।
To know that he also belonged to that same village as just now the Honorable Prime Minister was mentioning, where one of the great freedom fighter and revolutionary leader of this country, Loknayak Jayaprakash Narayan, was born. Sure, and he is inspired by, as he was telling, with the ideology and the inspiration of Jayaprakash ji. And sir, as you know, during that time, a large number of young men and women of this country was inspired by the ideals of Loknayak Jayaprakash ji, and one among them is Sir, our Deputy Speaker, sir. So I'm very happy for that, because I'm one of the young men of those days who was also inspired by the movement of Loknayak Jayaprakash Narayan ji. Sir, as Honorable Prime Minister speaking, Arun Jaitley ji was speaking, when Deputy Speaker sir is sitting that side, his attention is directly to that side. But sir, when he will be sitting at the center, we hope that his attention will be on those members who are sitting in the center in between. Because most of the members belonging to the smaller parties, they have their seats here in the middle row. And many times, sir, many times they complain that they are not being given due attention. So we hope that all those smaller parties will get equal attention by our Honorable Deputy Speaker, sir. With these words, sir, I once again congratulate him. And also at the same time, sir, Hari Prasad ji, who is also associated with the politics of Odisha, my own state. He was for a long time the observer of his party for Odisha, and we also personally know him. He's a gentleman politician, a very knowledgeable person. I also thank him for maintaining the tradition of this house, the democratic जो परंपरा है इस सदन की, उसको भी मेंटेन करने में उनका योगदान है। मैं उनको भी बहुत बहुत धन्यवाद देता हूँ। धन्यवाद।
Thank you. Shri Sharad Pawar ji.
सभापति जी, मुझे खुशी है कि आज इस देश के एक पत्रकार सदन के उपसभापति पर विराजमान होने के लिए यहाँ आए। मेरा कोई उनके ज़्यादा परिचय नहीं था।
ଲଗାତାର ଭାବରେ ଆଲୋଚନା କରୁଛେ। ଶରଦ ପାୱାର ମଧ୍ୟ ଏନ୍ସିପିର ଅଧ୍ୟକ୍ଷ, ତାଙ୍କର ମଧ୍ୟ ଅଭିଭାଷଣ ରଖୁଛନ୍ତି। କିଛି ସମୟ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ବକ୍ତବ୍ୟ ବା ମନ୍ତବ୍ୟ ଶୁଣୁଥିଲେ ଆପଣ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ପ୍ରସନ୍ନ ଆଚାର୍ଯ୍ୟ ଅତି ସେନ୍ସ ଅଫ୍ ହ୍ୟୁମର ଆପ୍ଲାଏ କରି କହିଲେ ଯେ ଏଣିକି ପ୍ରପର ଆଟେନସନ୍ ଦେବେ ଛୋଟ ଛୋଟ ଦଳଗୁଡ଼ିକୁ ଡେପୁଟି ଭାଇସ୍ ଚେୟାରମ୍ୟାନ୍ ବା ରାଜ୍ୟସଭାର ଉପାଧ୍ୟକ୍ଷ ବୋଲି ସେ ଅତି ସ୍ମିତହାସ୍ୟ ଦେଇକରି କହିଲେ। କିନ୍ତୁ କମ୍ ସେ କମ୍ ବିଜୁ ଜନତା ଦଳ ଗୋଟେ ପ୍ରପର ଆଟେନସନ୍ ଡ୍ର କରିପାରିଛି ଏଭଳି ଏକ ଭୂମିକା ବର୍ତ୍ତମାନ ତୁଲେଇକରି।
ନିଶ୍ଚିତ ଆପଣ ଦେଖିବା, ଏଇଟା ଗୋଟେ ପ୍ରଥମ ଯଦି ବ୍ରୋଡ୍ ସେନ୍ସରେ ଦେଖାଯାଏ, ତାହେଲେ ବିଜୁ ଜନତା ଦଳ କୌଣସି ଭୁଲ କରିନାହିଁ। କାରଣ ଏମିତି ଅନେକ ସମୟରେ ଦେଖନ୍ତୁ, ଯେଉଁ ସାମ୍ବିଧାନିକ ଆବଶ୍ୟକତା ଥାଏ, ସେଥିରେ ଏଇସବୁ ଜାଗାରେ କାହାକୁ ସହଯୋଗ କରିବା ଅର୍ଥ ବା କାହାର ନିକଟତର ହେଇଯିବା ବା କାହାଠୁ ଦୂରେଇ ଯିବା, ଏଇ ସେନ୍ସରେ ତାକୁ ଉଚିତ ନୁହେଁ।
ଭୁଲ କରିନଥାଇପାରେ,
କିନ୍ତୁ ସମଦୂରତା କଥା କହିକି ଯେହେତୁ ଅତୀତରେ ଏଭଳି ଭାବରେ ବିଜେଡି ଯେଉଁ ଏଇ ସ୍ଲୋଗାନଟିକୁ ଏଭଳି ଭାବରେ ପ୍ରଚାର କରିଛି ଏବଂ ଏଭଳି ଯେମିତି ଗୋଟେ ବିଜେପି ଗୋଟେ ଅସ୍ପୃଶ୍ୟ ଦଳ, ଏଠି କଂଗ୍ରେସ ସହିତ ମିଶିବୁ ନାହିଁ ବୋଲି ଯେଉଁ କଥା କୁହାଯାଉଥିଲା, ଏ ସବୁକୁ ନେଇ ଏଇଟା ଗୋଟେ ପ୍ରହେଳିକା ଭଳିଆ ଲାଗୁଥିଲା ଯେ ଯଦି ସବୁ କ୍ଷେତ୍ରରେ ଏଇ କଥାଟାକୁ ଉପଯୋଗ କରାଯାଇଥାନ୍ତା, ତାହେଲେ ବିଜୁ ଜନତା ଦଳକୁ ଅବିଶ୍ୱାସ କରିବାର କିଛି ନଥିଲା।
ଏନଡିଏ ଆଡ଼କୁ ଏତେ ସଫ୍ଟ ଷ୍ଟାଣ୍ଡ ବିଜୁ
ଆପଣ ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଛି। ଆପଣ ଆଜିର ଦିନରେ ଏଇ ବିଗତ 4 ବର୍ଷ ଭିତରେ ଡିମନିଟାଇଜେସନଠୁ ଆରମ୍ଭ କରିକି ବାଂଲାଦେଶ ଜିଏସଟି ଠୁ ଆରମ୍ଭ କରିକି ଆପଣଙ୍କର ଏନଆରସି ପ୍ରସଙ୍ଗ ପର୍ଯ୍ୟନ୍ତ, ବାଂଲାଦେଶ ଅନୁପ୍ରବେଶକାରୀ ପ୍ରସଙ୍ଗ ପର୍ଯ୍ୟନ୍ତ ସବୁଥିରେ ବିଜେଡି ଅନେକ କଥାରେ ସ୍ୱର ମିଳେଇଛି ଏନଡିଏ ସହିତ ବା ବିଜେପି ସହିତ।
ଏନଆରସି ପ୍ରସଙ୍ଗ ହଉ,
ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଯେତେବେଳେ ସ୍ୱର ମିଳେଇଲା ବେଳେ ଏଠି କୁହାଯିବା ଆମେ ସମଦୂରତା ରକ୍ଷା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା ସରକାର ବିରୁଦ୍ଧରେ ପାର୍ଲାମେଣ୍ଟରେ, ସେହି ସମୟରେ ବିଜେଡିର ଯେଉଁ ଭୂମିକା, ଯେଉଁ ପାର୍ଟିସିପେଟ୍ କଲା ନାହିଁ, ଡିବେଟ୍ରେ ପାର୍ଟିସିପେଟ୍ କଲା ନାହିଁ ଏବଂ ବର୍ଜନ କରି ଗୃହ ବର୍ଜନ କରି ଚାଲିଗଲା, ସେଇଟା ମଧ୍ୟ ପରୋକ୍ଷ ଭାବରେ ଏନଡିଏକୁ ସୁହାଇଲା। ତେଣୁ ଏଇ କଥା ଗୁଡ଼ିକ ଯେତେବେଳେ ବିଜେଡି ବିଜେପିକୁ ଅଡୁଆରେ ପକାଇଲା ଭଳି କୌଣସି କଥା ବିଜେଡି ଆପଣେଇ ନାହିଁ ଏବଂ ବିଭିନ୍ନ ସମୟରେ ସୁହାଇଲା ଭଳିଆ କଥା କୁହାଯାଉଛି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଟିକେ ଆପଣଙ୍କୁ ରହିବ ଯେ ଯେତେବେଳେ ସମଭାବାପନ୍ନ ଆଦର୍ଶରୁ ବିଜୁ ଜନତା ଦଳ ଏବଂ ଜେଡିୟୁର ଜନ୍ମ ହୋଇଛି, ସେଇଥିପାଇଁ ଆମେ ଜେଡିୟୁକୁ ସମର୍ଥନ କଲୁ, ଯେହେତୁ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ଏଇ ଦୁଇ ଦଳ ଜନ୍ମ ହୋଇଛନ୍ତି, କମ୍ ସେ କମ୍ ତତ୍କ୍ଷଣାତ୍ ତ ଏଇ ନିଷ୍ପତ୍ତି ନେବାରେ କିଛି ଅସୁବିଧା ନଥିଲା ତାହେଲେ?
ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ଯଦି ବିଜେଡି ଏତେ ଇନଡିସିସିଭ୍ କାହିଁକି?
ହଁ, ବିଲକୁଲ।
କୌଣସି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକ୍ରମ ଯେତେବେଳେ ଘଟୁଛି, ଦେଖିବେ ସବୁ ରାଜନୈତିକ ଦଳ ତତ୍କ୍ଷଣାତ୍ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, କାହାକୁ ସମର୍ଥନ କରିବେ ବା କାହାକୁ ବିରୋଧ କରିବେ। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଆମେ ଯାହା ଦେଖୁଛେ, ବିଜେଡି ତତ୍କ୍ଷଣାତ୍ କୌଣସି ନିଷ୍ପତ୍ତି ନେଇପାରୁନାହିଁ ଏବଂ ଶେଷ ପର୍ଯ୍ୟନ୍ତ ସବୁ କଥାକୁ ଝୁଲେଇକି ରଖାଯାଉଛି।
ଯୋଉ କଥା ଆପଣ ସବୁବେଳେ କୁହନ୍ତି ଯେ ଇନଡିସିସିଭ ବିଜୁ ଜନତା ଦଳ।
ବାସ୍। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ କଥା ହେଲା, ସେଥିରେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଝୁଲେଇକି ରଖାଗଲା ଏବଂ କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ମୁମ୍ବାଇରୁ ଫେରିଲେ, ସେ କହିଲେ ଯେ ମୋ ସହିତ କଥା ହେଇଥିଲେ ନରେନ୍ଦ୍ର ମୋଦି କଥା ହେଇଥିଲେ।
ନରେନ୍ଦ୍ର ମୋଦି କଥା ହେଇଥିଲେ।
ମୁଁ ନାଇଁ, ପ୍ରଥମେ କୁହାଗଲା ନୀତିଶ କୁମାର କଥା ହେଇଥିଲେ, ତାପରେ ନରେନ୍ଦ୍ର ମୋଦିଙ୍କ କଥା କୁହାଗଲା, ଅମିତ ଶାହଙ୍କ କଥା କୁହାଗଲା few days back.
ନୀତିଶ କୁମାର କଥା ହେଇଥିଲେ। Few days back.
ତେଣୁ କଥା ହେଉଛି, ତା ମାନେ ସେ ଗୋଟେ ଇସାରା ଦେବାକୁ ଚାହିଁଲେ ଆମେ ଜେଡିୟୁର ପ୍ରାର୍ଥୀ ହିସାବରେ ତାଙ୍କୁ ସମର୍ଥନ ଜଣାଉଛୁ ଏବଂ ନୀତିଶ କୁମାରଙ୍କ କଥାକୁ ଗୁରୁତ୍ୱ ଦେଇ ସମର୍ଥନ ଜଣାଇଛୁ, ଅମିତ ଶାହ କିମ୍ବା ପ୍ରଧାନମନ୍ତ୍ରୀଙ୍କ କଥାରେ ନୁହେଁ।
ଆଚ୍ଛା, ଏମିତି ବି ଆପଣଙ୍କର ସମୀକ୍ଷା କ'ଣ କହୁଛି? ଆପଣ ଏହା ଆକଳନ କରୁଛନ୍ତି କି ଯେ ଏନଡିଏ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ ବା ଏନଡିଏ ହଉ, ଏମାନେ ଚିନ୍ତା କରିଥିଲେ କି ଯେ ଯଦି ଆମେ ଜେଡିୟୁର ପ୍ରାର୍ଥୀ କରିବୁ ତାହେଲେ ବିଜୁ ଜନତା ଦଳ ଆମକୁ ସମର୍ଥନ କରିବ?
ମୋତେ ତ ଲାଗୁଛି ସେଭଳି, ଯେହେତୁ ଏଇ ଗୋଟେ ପୁରା କାଲକୁଲେଟିଭ ଗେମ୍ ପୁରା ଏକଦମ ଜଣାଉଛି, ଏଇ ଗୋଟେ ପୁରା ସୁଚିନ୍ତିତ ଗଣିତ ତିଆରି କରାଯାଇଥିଲା କାହା ସହିତ କାହାର ଇକ୍ୱେସନ ରହିଛି ଏବଂ କ'ଣ କାହାକୁ ପ୍ରାର୍ଥୀ କରାଗଲେ କୋଉଠି ସମର୍ଥନ ମିଳିବ, ଯେମିତିକି ବିଜେଡି ଅଡୁଆରେ ପଡ଼ିବନି, ତା ପାଇଁ ଗୋଟେ ଗଳା ବାଟ ରହିବ କହିବା ପାଇଁ ଯେ ଏଇ କାରଣରୁ ଆମେ ସମର୍ଥନ କଲୁ।
ଏବଂ ବିଜୁ ଜନତା ଦଳକୁ ମଧ୍ୟ ସୁହାଇଦେଲା। ଆମେ ବିଜେପିକୁ ସମର୍ଥନ କଲୁନି, ଆମେ ଜେଡିୟୁକୁ ସମର୍ଥନ କଲୁ।
ବିଜେଡି ଯୋଉ ପ୍ଲିଟି ନଉଛି, ଯେହେତୁ ଆମେ ମୂଳ ଜୟପ୍ରକାଶ ମୁଭମେଣ୍ଟରୁ ଆମେ ଯାହା ପ୍ରସନ୍ନାଚାର୍ଯ୍ୟ ଟିକେ ପୂର୍ବରୁ କହୁଥିଲେ, ଆମର ଅରିଜିନ ହେଉଛି ସମାନ। ମୁଁ ତ ଭାବୁଛି ଅରିଜିନ ସାଙ୍ଗରେ ବି ତ ଭୁଲିଯିବା ଉଚିତ ନୁହେଁ ଯେ ରାଜନୀତିକୁ ଯେତେବେଳେ ନବୀନ ବାବୁ ପାଦ ଥାପିବାକୁ ଆସିଲେ ଏବଂ ବିଜେଡି ଯେତେବେଳେ ଗଠନ କରାଗଲା, ସେତେବେଳେ ମଧ୍ୟ ବିଜେପିର ହାତ ଧରିଥିଲେ, ବିଜେପି ନେତାମାନଙ୍କର ହାତ ଧରିଥିଲେ ଏବଂ ବିଜେଡି ଗୋଟେ ମିଳିତ ସହଯୋଗରେ ଯେଉଁ ଗଭର୍ଣ୍ଣମେଣ୍ଟ ତିଆରି ହେଇଥିଲା ବା କେନ୍ଦ୍ରରେ ମନ୍ତ୍ରୀ ହେଲେ ଏବଂ ସେତେବେଳେ ବିଜେଡି ବିଜେପି କୋଅର୍ଡିନେସନ ବହୁତ ଭଲ ଥିଲା ଏବଂ ମିଳିତ ଭାବରେ 10 ବର୍ଷ ମଧ୍ୟ ଏଠି ଶାସନ କଲେ। ତେଣୁ ଯେତେବେଳେ ଜେଡିୟୁ କଥା ମନେ ପକେଇଲେ, ସେତେବେଳେ ବିଜେପିର ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା ତାକୁ ମଧ୍ୟ ମନେ ପକେଇଥିବେ ବୋଲି ଆଶା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଜେଡିୟୁ ଯେତେବେଳେ ଜନତା ଦଳ, ମୂଳ ଜନତା ଦଳ କଥା ଯଦି କୁହାଯାଉଛି, ଆଜି କ'ଣ ଅଧିକାର ଅଛି ବିଜୁ ଜନତା ଦଳର? ଯେତେବେଳେ ଜନତା ଦଳ ଗଠନ କରାଗଲା, ଆପଣଙ୍କର ମନେ ଥିବ, ସେତେବେଳେ ମଧ୍ୟ ବିଜେଡିର ବହୁ ନେତା ଚାହୁଁନଥିଲେ। ମୋର ମନେ ଅଛି 13 ଜଣ ବିଧାୟକ ସେମାନେ ସିଧାସଳଖ ଆସିନଥିଲେ, ବିଜେଡି ସହିତ ସାମିଲ ହେଇନଥିଲେ। ଆଜି ଦିନରେ ଜନତା ଦଳ ସହିତ, ମୂଳ ଜନତା ଦଳ ସହିତ ଯେଉଁ ନେତାମାନେ ଥିଲେ, ଆଜି ଦିନରେ ବିଜେଡିରେ ସେମାନେ ସମ୍ପୂର୍ଣ୍ଣ ଉପେକ୍ଷିତ ଏବଂ ପ୍ରତ୍ୟାଖ୍ୟାତ।
ବିଲକୁଲ।
ତେଣୁ ଆଜି ଦିନରେ ଜୟପ୍ରକାଶ ମୁଭମେଣ୍ଟ, ଜନତା ଦଳ ଏ କଥାର ମନେ ପକେଇବାର ପ୍ଲି ନିଶ୍ଚିତ ଭାବରେ।
ଇଏ ଗୋଟେ ପ୍ଲି।
ଯେହେତୁ ବର୍ତ୍ତମାନ ଆମେ ଜେଡିୟୁକୁ ସମର୍ଥନ କଲୁ, ଏନଡିଏକୁ ସମର୍ଥନ କରୁନାହୁଁ, ସମଦୂରତା ମେଣ୍ଟେନ କରି ରଖିବୁ।
ସମର୍ଥନ
ନାଇଁ, ମୋର ଖାଲି ଏ କଥାଟା ମତେ ଲାଗୁଛି ଏଇ ଚଟୁ ନିରାମିଷ ବେଣ୍ଟ ଆଇଁଷ, ଏଇ ଯୋଉ କଥା ହେଲା, ଚଟୁ ନିରାମିଷ ରହିଛି, ବେଣ୍ଟ ଆଇଁଷ ହେଇଯାଇଛି। ତେଣୁ ଏଇ ଯୋଉ ନୀତି, ସାଧାରଣ ଲୋକମାନେ ଯେଉଁମାନେ ରାଜନୀତିକୁ ବହୁତ ନିକଟରୁ ଦେଖୁଛନ୍ତି ଏବଂ ରାଜନୀତିରେ ଯେଉଁମାନେ ରୁଚି ରଖିଛନ୍ତି, ବିଜେଡିର ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ ବୋଲି ସିଧାସଳଖ କୁହାଯିବ। ଆଜିର ଦିନରେ ଯୋଉ ଜାତୀୟ ରାଜନୀତିକୁ ଯଦି ଆମେ ଦେଖିବା, ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ ବିରୋଧୀ ଏକତା ପ୍ରତି ଏଇଟା ଗୋଟେ ଶକ୍ତ ଝଟକା ହେଇଛି।
ଏବଂ ବିଜେଡିର ଓଜନ ବଢିଛି, ଏକଥାକୁ ଆପଣ ସ୍ୱୀକାର ବି କରିବାକୁ
ନା, ବିଜେଡିର ଓଜନ ବଢିଥିଲା ଯୋଉ ପର୍ଯ୍ୟନ୍ତ ସେ ଡିସିସନ ନେଇନଥିଲା। ମୁଁ ଆଜି କହିଦଉଛି ଯେ ବିଜେଡି ଯେପର୍ଯ୍ୟନ୍ତ କଣ ଡିସିସନ କରିବ କଣ ନାହିଁ, ତ ବିଜେଡିକୁ ସବୁ ଦଳ ପକ୍ଷରୁ ଯେତେବେଳେ ଆପ୍ରୋଚ ହଉଥିଲା, କଣ ବିଜେଡି ନିଷ୍ପତ୍ତି ନେବ, ସେ ପର୍ଯ୍ୟନ୍ତ ବିଜେଡିର ଓଜନ ଥିଲା। କିନ୍ତୁ ବିଜେଡି ଯେତେବେଳେ ବିଜେଡି ଯୋଉ ସମଦୂରତା, ଆଜିର ଦିନରେ ବିଜେଡିର ଓଜନ ନାହିଁ, ବିଜେଡି ବର୍ତ୍ତମାନ ଗୋଟେ ପାଖିଆ ହେଇଗଲା ବୋଲି ବର୍ତ୍ତମାନ କଥାଟି ଗଲା। କାରଣ ଯୋଉ ବିରୋଧୀମାନେ ଆଶା କରୁଥିଲେ ହୁଏତ ନବୀନ ବାବୁ ତାଙ୍କୁ ସହାୟତା କରିବେ, ଆଗାମୀ ଦିନରେ ବିରୋଧୀ ମଞ୍ଚ ଆହୁରି ସୁଦୃଢ଼ ହେବ, ତୃତୀୟ ସମକ୍ଷ କଥାରେ ମଧ୍ୟ ଅନେକ ସମୟରେ ଦେଖିବେ ଦ୍ୱିତୀୟ ବିକଳ୍ପ ରାଜନୈତିକ ବିକଳ୍ପ ସପକ୍ଷରେ ମଧ୍ୟ ନବୀନ ବାବୁ ଥିଲେ, ନିଜେ ମଧ୍ୟ ପ୍ରଚେଷ୍ଟା କରିଥିଲେ ଏବଂ ଆଶା କରାଯାଉଥିଲା ଯେ ନୂଆ ରାଜନୈତିକ ବିକଳ୍ପ ଯେତେବେଳେ ପରିକଳ୍ପନା କରାଯିବ ବିଜେପିକୁ ଟକ୍କର ଦେବା ପାଇଁ, ସେଥିରେ ନବୀନ ବାବୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଲା ଏଇ ଯେଉଁ ଭୋଟକୁ ନେଇକି, ଆପଣ ବର୍ତ୍ତମାନ ବିରୋଧୀମାନେ ନବୀନ ବାବୁଙ୍କ ଉପରୁ ଆଶା ଏକ ପ୍ରକାର ତୁଟେଇ ଦେଲେ ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ବିଜେଡି ଉପରେ ମଧ୍ୟ ଆସ୍ଥା ତୁଟେଇ ଦେଲେ ଏବଂ ଇଏ ଏକ ନୂଆ ରାଜନୈତିକ ସମୀକରଣର ସନ୍ଦେଶ ଦେଉଛି, ଏକଥାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ।
ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଆପଣ ସବୁବେଳେ ସମୀକ୍ଷାରେ କୁହନ୍ତି ଯେ ପଲ୍ଲୀରେ ଯେତେ କୁସ୍ତି କସରତ ହଉନା କାହିଁକି, ଦିଲ୍ଲୀରେ କିନ୍ତୁ ଗୋଟେ ଭଲ ଦୋସ୍ତି ରହିଛି।
ବାରମ୍ବାର ମୁଁ ସେଇ କଥା କହିଛି, ଏଠି ଆମେ ପଲ୍ଲୀରେ କୁସ୍ତି କରୁଛେ, ଦିଲ୍ଲୀରେ ଦୋସ୍ତି କରୁଛେ। ରାଜ୍ୟରେ ବିଜେପି ବିଜେଡି କଳି ଏବଂ କେନ୍ଦ୍ରରେ ବିଜେପି ବିଜେଡି ଦୋସ୍ତି। ଆଜି ଯୋଉ ବିଜେପି, ମୁଁ ତ ସେ କଥା, ବିଜେପି ମଧ୍ୟ ଇକ୍ୱାଲି ତାର ମଧ୍ୟ ଓଜନ କମିଛି। ଯୋଉ ବିଜେପିର ନେତାମାନେ ବାହାସ୍ଫୋଟ ମାରୁଥିଲେ ଏବଂ ସେମାନେ ନବୀନ ବାବୁଙ୍କୁ ପୋଡା ଟ୍ରାନ୍ସଫର୍ମର କହିକି ସମାଲୋଚନା କରୁଥିଲେ, ଆଜି ସେଇମାନେ ନବୀନ ବାବୁଙ୍କର ସହାୟତା ଲୋଡ଼ିଲେ ଏଇ ନିର୍ବାଚନ ଜିତିବା ପାଇଁ।
ମୁଁ ଆଉ ଟିକେ
ତେଣୁ ସବୁ କଥା ରାଜନୀତିରେ ବହୁତ କମ୍ପଲସନ ଥାଏ, ଯୋଉଥିରେ କି ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ପ୍ରତିପକ୍ଷଙ୍କ ସହିତ ମଧ୍ୟ ସାଲିସ କରିବାକୁ ପଡେ।
ମୁଁ କିଛି ପ୍ରତିକ୍ରିୟା ଆସୁଛି, ମୁଁ ଆପଣଙ୍କୁ ସହିତ ଆଲୋଚନାକୁ ଆଗକୁ ବଢ଼େଇବି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ଦେଖିନେବା, ଆସନ୍ତୁ।
इसका मतलब इसको दहशतगर्द, इसको प्यारी है, यही उनकी मेंटलिटी ऐसा मुझे लगता है। और इसलिए आज जो प्रधानमंत्री ने काम किया है, कश्मीर को दहशतगर्द से मुक्त करने का जो काम कर रहा है, उनको ये भाता नहीं, ऐसा ही उसके बयान पर दिखता है। मैं उनका कौन से शब्द में उनका निषेध करूं, मुझे पता नहीं।
सर, ऐसे लोगों पे कार्रवाई होनी चाहिए।
या होनी चाहिए, होनी चाहिए। आज उसको कश्मीर दहशतगर्द से मुक्त होता है उनको पसंद नहीं है और इसलिए इन लोगों पूरे देश ने जानना है कि इन लोगों को।
ହରିବଂଶ ରାଜ୍ୟସଭାର ନୂଆ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଖାସ କରି ବିଜୁ ଜନତା ଦଳର ଯେଉଁ ଭୂମିକା ତା ନିର୍ଣ୍ଣାୟକ ହେବ ବୋଲି କୁହାଯାଉଥିଲା। ସେଥିପାଇଁ ଏନ୍ଡିଏ ଲଗାତାର ଭାବରେ ପ୍ରୟାସରେ ଥିଲା ଯେ ବିଜୁ ଜନତା ଦଳକୁ କେମିତି ମନାଇବାକୁ ପଡ଼ିବ ଏବଂ ଅତି ସହଜରେ ମଧ୍ୟ ବିଜୁ ଜନତା ଦଳକୁ ମନାଇବାର କିଛି ଅସୁବିଧା ହେଉନାହିଁ ଏନ୍ଡିଏକୁ ଖାସ କରି। ଏବଂ ଯେଉଁ ସମଦୂରତା କଥା କୁହାଯାଉଥିଲା, ଯେଉଁ ପଲିସି ସମଦୂରତା ବା ଇକ୍ୱିଡିଷ୍ଟାନ୍ସ, ତାର ବୋଧହୁଏ ଆପାତତଃ ସେ ଯୁଗର ଅବସାନ ଘଟିଯାଇଛି। ବିଜୁ ଜନତା ଦଳର ନେତା କମ୍ ସେ କମ୍ ଆଜି ପ୍ରେସ୍ କନଫରେନ୍ସରେ ବା ମିଡିଆ ଆଗରେ ଏକଥା ତ ବୋଧହୁଏ ସ୍ୱୀକାର କରିବେ ଯେ ସେଇ ଏରା ଶେଷ ହୋଇଛି। ପ୍ରସନ୍ନ ମହାନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ସିଧା କଥା ମୁଁ କହିଥିଲି ଯେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଇ ନୀତିରେ ରାଜନୀତି ଚାଲେ।
ଏବଂ ବିଜେପି ବି ବୁଝି ଯାଇଛି।
ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଦୁର୍ବଳ ପଏଣ୍ଟ କୋଉଠି ଅଛି, ସେଟା ବିଜେପି ନେତାମାନେ ଠିକ ଭାବରେ ଏବଂ ନାଡ଼ି ଚିପିଛନ୍ତି ଠିକ ଭାବରେ।
କହନ୍ତି ନାଡ଼ି ଚିପି
ଏବଂ ଗୋଟେ କଥା ମୁଁ ଖାଲି କହିବାକୁ ଚାହୁଁଛି, ଇଏ ଗୋଟେ ବିଜେଡି ପାଖରେ କୌଣସି ଏଇଟା ଗୋଟେ କମ୍ପଲସନ ଥିଲା, ଅନ୍ୟ କୌଣସି ଚାରା ନଥିଲା। ଗୋଟେ ପଟେ ଖାଇ ଏବଂ ଅନ୍ୟପଟେ କୁମ୍ଭୀର, ଏବଂ ଏଇ ଦୁଇଟା ଭିତରେ ନିଷ୍ପତ୍ତି ନେବାକୁ ପଡ଼ିବ ବିଜେଡିକୁ। ଏବଂ ଏଠି ଆଉ ଖସି ଯାଇ ପାରିବେ ନାହିଁ, ଏସ୍କେପ୍ କରିକି, ଆବଷ୍ଟେନ୍ କରିକି ଏଇଟା ଖସିଯିବାର ମଧ୍ୟ ଅବକାଶ ନଥିଲା। ଏଠି ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯଦି ସେମାନେ ବିଜେପିକୁ ବା ଏନଡିଏ ପ୍ରାର୍ଥୀକୁ ସମର୍ଥନ ଜଣାନ୍ତି, ସେଥିପାଇଁ କ'ଣ ପ୍ଲି ନେବାକୁ ପଡ଼ିବ? ଯେମିତି କଥା କୁହାଗଲା ଯେ ଆମେ ଜୟପ୍ରକାଶ ମୁଭମେଣ୍ଟରୁ ଆସିଛୁ ଏବଂ ଆମର କମନ ଉତ୍ପତ୍ତି ସ୍ଥଳ ହେଉଛି କମନ ମହାନଦୀର ଉତ୍ପତ୍ତି ସ୍ଥଳ ଭଳି ଯେମିତି ବିଜେଡି, ଜେଡିୟୁ ଏବଂ ବିଜେଡିର ଉତ୍ପତ୍ତି ସ୍ଥଳ। ମୁଁ ଆଜି ଜୟପ୍ରକାଶ ନାରାୟଣଙ୍କ କଥା ମନେ ପକାଇ ପାରିଲା ବିଜେଡି, କିନ୍ତୁ ଯୋଉ ବିଜୁବାବୁଙ୍କ ନାଁରେ ଯୋଉ ଦଳଟି ବର୍ତ୍ତମାନ ଗଢ଼ା ହେଇଛି, ଯୋଉ ବିଜୁବାବୁଙ୍କ ଆଦର୍ଶରେ ଗଢ଼ା ହେଇଛି, ସେଠି ବିଜୁଙ୍କ ଆଦର୍ଶ ତ କୁଆଡ଼େ ଗଲାଣି ଗଲାଣି। ବିଜୁବାବୁଙ୍କ ପ୍ରେମୀ ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ସେମାନେ ମଧ୍ୟ ଆଜି ଅଣଦେଖା, ଉପେକ୍ଷିତ। ତେଣୁ ଆଜି ବିଜୁବାବୁ ମନେ ପଡୁନାହାନ୍ତି, ଜୟପ୍ରକାଶ ନାରାୟଣ ମନେ ପଡୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଏଇଥିପାଇଁ କହୁଥିଲି ଯେ ବିଜେଡିକୁ ଏଇଥିପାଇଁ ନିଷ୍ପତ୍ତି ନେବାକୁ ପଡ଼ିଲା ଯେ କୋଉ ପଟେ ଗଲେ ନିରାପଦ ରହିବାକୁ ପଡ଼ିବ। ଗୋଟିଏ କଥା ତ କଂଗ୍ରେସ ଯେଉଁ କଥା ଆଲିଗେସନ କରୁଛି, ଯେହେତୁ ସିବିଆଇ ଇନକ୍ୱାରି ଚାଲିଛି, ଚିଟ୍ ଫଣ୍ଡର ଓପନ୍ ଅଛି ଏବଂ ଆଗକୁ ଅନେକ ବିଜେଡି ପାଇଁ ସମସ୍ୟା ହେଇପାରେ, ଯାହା ନିରଞ୍ଜନ ପଟ୍ଟନାୟକ ପିସି ସଭାପତି କହୁଥିଲେ, ଏବଂ ଏଇ ଦିଗଟିକୁ ମଧ୍ୟ ଅଣଦେଖା କରିହେବନି, ଯେହେତୁ ବିଜେଡି ଗୋଟେ ଚାପରେ ରହିଛି। ଏବଂ ଦ୍ୱିତୀୟ କଥା ହେଲା କଂଗ୍ରେସ ଅନ୍ୟପଟେ ହେଉଛି ଗୋଟେ ପଟେ କୁମ୍ଭୀର, ଗୋଟେ ପଟେ ଖାଇ, ଯେମିତି ମୁଁ କହୁଥିଲି ଯେ ଏପଟେ ଜାତି ଯଦି ବିଜେପି ପ୍ରାର୍ଥୀକୁ ସେମାନେ ସମର୍ଥନ କରନ୍ତି, ତାହେଲେ ସମଦୂରତାର ନାରା ଶେଷ ହେଇଯିବ। ଏକଥା ମଧ୍ୟ ବିଜେଡି ବାଲା ବିଜେଡି ଠିକ ଜାଣିଥିଲା। ଏବଂ ଦ୍ୱିତୀୟ କଥା, ଯଦି କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ସମର୍ଥନ କରନ୍ତି, ଯେତେବେଳେ କଂଗ୍ରେସର ବିରୋଧୀ ଶକ୍ତି ହେଉଛି ବିଜେଡି। ଏଠି କଂଗ୍ରେସ ବିରୋଧରୁ ଜନତା ଦଳ ବିଜୁବାବୁଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ କରିଥିଲା, ଯେଉଁ ଫାଇଟ୍ କରିଥିଲା ଏବଂ ଯେଭଳି ବିପୁଳ ସମର୍ଥନ ବିଜୁବାବୁଙ୍କୁ ମିଳିଥିଲା, ସେଟା କଂଗ୍ରେସର ଅତୀତର କୁଶାସନ ବିରୁଦ୍ଧରେ ମିଳିଥିଲା ଏବଂ ସେଥିରୁ ଜନତା ଦଳରୁ ହିଁ ବିଜେଡିର ଅରିଜିନ୍। ତେଣୁ ଏଠି ଯଦି କଂଗ୍ରେସ ସହିତ ହାତ ମିଳାନ୍ତି ଏବଂ କଂଗ୍ରେସ ବିଜେଡିର ଯେଉଁ ସମ୍ପର୍କ, ପାରମ୍ପରିକ ଯେଉଁ ବିରୋଧୀ ସମ୍ପର୍କ, ସେଥିରେ ଓଡ଼ିଶାର ପାଣିପାଗ ଯାହା, ଓଡ଼ିଶାର ରାଜନୈତିକ ଚିତ୍ର ଯାହା, ଏଠି ଓଡ଼ିଶାର ଲୋକମାନେ ପ୍ରତ୍ୟାଖ୍ୟାନ କରିବା, ସାଂଘାତିକ ଭାବରେ ପ୍ରତ୍ୟାଖ୍ୟାନ କରିଥାନ୍ତେ ଯଦି କଂଗ୍ରେସର ପ୍ରାର୍ଥୀକୁ ସମର୍ଥନ କରାଇଥାନ୍ତା। ତେଣୁ ଏଇ ଦୁଇଟି ଭିତରେ କମ୍ଫର୍ଟେବୁଲ ହେଉଛି, ଯେହେତୁ ଅତୀତରେ ଏନଡିଏ ସହିତ ବିଜେଡି ଥିଲା ଏବଂ ଆରମ୍ଭର ନବୀନ ବାବୁଙ୍କ ରାଜନୈତିକ ଜୀବନ କ୍ୟାରିୟର ଆରମ୍ଭ ବିଜେପି ନେତାମାନଙ୍କ ସହିତ, ବାଜପେୟୀ କୁହନ୍ତୁ, ଆଡଭାନୀ କୁହନ୍ତୁ, ସମସ୍ତଙ୍କ ସହିତ ଥିଲା। ଏବଂ ଏବେ ମଧ୍ୟ ଦେଖିବେ, ନବୀନ ବାବୁ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଅତୀତରେ ଆପଣ ଦେଖିବେ, ନିକଟ ଅତୀତରେ ଯାଇକି ବାଜପେୟୀଙ୍କୁ ଦେଖା କରିଥିଲେ ଏବଂ ଏଠି ମଧ୍ୟ ଯେଉଁ ତାଙ୍କର ବହି ଉନ୍ମୋଚନ ହେଲା, ବିଜୁବାବୁଙ୍କ ବହି, ଆଡଭାନୀକୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ବିଭିନ୍ନ କଥା ଏଠି ରହିଛି, ସେଥିରେ କିଛି ସେ ସମ୍ପର୍କ ମଧ୍ୟ ସମ୍ପୂର୍ଣ୍ଣ ନବୀନ ବାବୁ ଭୁଲି ନାହାନ୍ତି, ଦୋସ୍ତି ଭୁଲି ନାହାନ୍ତି।
ଦୋସ୍ତି ଭୁଲି ନାହାନ୍ତି,
କିନ୍ତୁ ପରିସ୍ଥିତିରେ ପଡ଼ିକି ଯୋଉ ଓଡ଼ିଶାରେ ଶୁଣନ୍ତୁ, ପାକିସ୍ତାନରେ ଯିଏ ରାଜନୀତି କରିବ ତାକୁ ଭାରତ ବିରୋଧୀ ନାରା ନେବାକୁ ପଡ଼ିବ। ତେଣୁ ଓଡ଼ିଶାରେ ରାଜନୀତି କରିବାକୁ ହେଲେ, ଓଡ଼ିଶାର ଲୋକଙ୍କୁ କ୍ୟାପଚର କରିବାକୁ ହେଲେ, ଓଡ଼ିଶାର ଲୋକଙ୍କୁ ମନେଇବାକୁ ହେଲେ କେନ୍ଦ୍ର ବିରୋଧୀ ନାରା ଏଠି ଦେବାକୁ ପଡ଼ିବ।
ଉପର ସ୍ତରରେ ଗୋଟେ ଭଲ ସମଝୋତା ଅଛି।
ମୁଁ ତ ସେଇ କଥା ବାରମ୍ବାର କହିଛି, ରାଜ୍ୟରେ କୁସ୍ତି ଦିଲ୍ଲୀରେ ଦୋସ୍ତି, ଏ କଥାଟା ବର୍ତ୍ତମାନ ଧୀରେ ଧୀରେ ଆର ପରଦା ଫିଟିବାକୁ ଆରମ୍ଭ କରିଛି। ତେଣୁ ଗୋଟିଏ ସ୍ପଷ୍ଟ ରାଜନୀତିକ ଲାଇନ ଉପରେ, ଆଧାର ଉପରେ ରାଜନୀତି ହେବା ଦରକାର। ଯଦି ବିଜେଡିକୁ ଏନଡିଏ ସହିତ ଯିବାର ଅଛି, ତାହେଲେ କିଛି ଲୋକ ମଧ୍ୟ ଏନଡିଏ ସହିତ ଯିବାର କିଛି ଅସୁବିଧା ନାହିଁ ଏବଂ ଯଦି ବିରୋଧୀ ମେଣ୍ଟ ସହିତ ରହିବାର ଅଛି, ସେ ନିଷ୍ପତ୍ତି ମଧ୍ୟ ନେବା ଦରକାର ଏବଂ ଯଦି ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ରହିବ, ତାହେଲେ ମଧ୍ୟ ସେଇ ଷ୍ଟାଣ୍ଡଟିକୁ ମଧ୍ୟ କ୍ଲିୟର କରିବା ଦରକାର। କିନ୍ତୁ ସମଦୂରତା କଥା କହିକି ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଇ ନୀତିକୁ କୌଣସି ରାଜନୈତିକ ଦଳ ଆପଣେଇବା ଉଚିତ ନୁହେଁ ଏବଂ ଏଥିରେ ସମାଲୋଚିତ ହେବାର ଅନେକ ସୁଯୋଗ ରହିଛି। ତେଣୁ ଆଜି ବିରୋଧୀମାନେ ଯେଉଁ ସୁଯୋଗ ପାଇଲେ ବିଜେଡିକୁ ଆକ୍ରମଣ କରିବା ପାଇଁ ଏବଂ ଗଣମାଧ୍ୟମରେ ଯେଭଳି ଭାବରେ ଚର୍ଚ୍ଚା ହେଉଛି, ତେଣୁ ଏଇଟା ଗୋଟେ ଦୁର୍ବଳତମ ଦିଗକୁ, ବିଜେଡିର ଦୁର୍ବଳତମ ଦିଗକୁ ପଏଣ୍ଟ ଆଉଟ୍ କରୁଛି। ଏବଂ ଏଠି ସାମ୍ବିଧାନିକ ଆବଶ୍ୟକତା ଏସବୁ କଥା କହିକି ଯେଉଁ ଖସିଯିବାର ଯେଉଁ ପ୍ରକ୍ରିୟା ହେଉଛି, ମୁଁ ଭାବୁଛି ଆକୁ ଲୋକେ କିଭଳି ଗ୍ରହଣ କରିବେ ତ ସମୟ କହିବ ନିଶ୍ଚିତ ଭାବରେ।
ବିଜୁ ଜନତା ଦଳ ପାଖରେ ଗୋଟେ ବ୍ଲାକମେଲିଂ କରିବାର ବା ରାଜନୀତିରେ ଯେଉଁଟା ବଡ଼ ଆବଶ୍ୟକତା, ଯେଉଁଟାକି ଟିଡିପି, ଶିବସେନା ଭଳିଆ ପ୍ରମୁଖ ଦଳ ମଧ୍ୟ କରିପାରୁଛନ୍ତି, ନା ବ୍ଲାକମେଲିଂ ନା ବାର୍ଗେନିଂ, ଆପଣ କିଛି ବି କରିପାରୁନାହାନ୍ତି।
ମୁଁ ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହୁଁଛି, ନିକଟ ଅତୀତରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଲା, ତାହା ତେଲୁଗୁ ଦେଶମ ପାର୍ଟି ଭଳି ଏକ ଛୋଟ ଦଳ, ଯେମିତି ବିଜେପି ବିଜେଡି ଗୋଟିଏ ଛୋଟ ଦଳ, ସେମିତି ମଧ୍ୟ ଆଞ୍ଚଳିକ ଦଳ, ସେମିତି ମଧ୍ୟ ତେଲୁଗୁ ଦେଶମ ପାର୍ଟି ଗୋଟିଏ ଛୋଟ ଦଳ।
ଆଜ୍ଞା, ଗୋଟେ ଆଞ୍ଚଳିକ ଦଳ, ହଁ ବିଲକୁଲ
ଯେଉଁ ଆପଣ ନାରା ନେଇକି ବର୍ତ୍ତମାନ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ନାରା ନେଇକି ଆମେ ହଲ୍ଲା କରୁଛୁ, ଏପର୍ଯ୍ୟନ୍ତ ତାକୁ ବଞ୍ଚେଇକି ରଖିଛୁ। ଏବଂ ବିଜେଡିର ପ୍ରଥମ ନିର୍ବାଚନୀ ଇସ୍ତାହାରରେ ପ୍ରଥମ ପ୍ରସଙ୍ଗ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପ୍ରଦାନ କରିବା।
ମାନ୍ୟତା ଦିଆଯାଉ, ବିଲକୁଲ
ଏବଂ ସମୟକ୍ରମେ ଯେତେବେଳେ ବିଜେଡି ଅଂଶୀଦାର ଥିଲା ଏନଡିଏର, ଏଇ କଥାଟିକୁ ସେତେବେଳେ ମାନେ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରିପାରିଥାନ୍ତା ଏବଂ ସୁଯୋଗ ଥିଲା ଓଡ଼ିଶା ପାଖକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦାବିକୁ ହାସଲ କରିବା ପାଇଁ।
ରାଇଟ୍, ରାଇଟ୍,
ସେହି ସମୟରେ ଆମେ କରଛଡ଼ା କଲେ। ବର୍ତ୍ତମାନ ଯେତେବେଳେ ଟିଡିପି ପାରିଲା, ସାରା ଦେଶରେ ଗୋଟେ ହଲଚଲ ସୃଷ୍ଟି କରିପାରିଲା ଏବଂ ଗୋଟେ ଅନାସ୍ଥା ପ୍ରସ୍ତାବ ପିଡି ତେଲୁଗୁ ଦେଶମ ପାର୍ଟିର ନେତୃତ୍ୱରେ ଆସିପାରିଲା, ତାହେଲେ ସେତେବେଳେ ଯେତେବେଳେ ଆଲୋଚନା ହେଲା, ସେତେବେଳେ ସେ ଆଲୋଚନାରେ ମଧ୍ୟ ବିଜେଡି ରହିଲା ନାହିଁ।
ପାର୍ଟି ଆଣିପାରିଲା। ହଁ,
କିନ୍ତୁ ଆମେ ସେଇ ସ୍ୱରକୁ ନେଇ ଆମେ କେବଳ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣା ଦେଇଛୁ ଏବଂ କେତେବେଳେ କେମିତି ସଂସଦରେ କ୍ଷୀଣ ସ୍ୱର। ଆମର 20 ଜଣ ସାଂସଦ ଯାଇଛନ୍ତି ଲୋକସଭାକୁ ଏବଂ 8 ଜଣ ଅଛନ୍ତି, 9 ଜଣ ଅଛନ୍ତି ବର୍ତ୍ତମାନ ଆମର, 9 ଜଣ ଅଛନ୍ତି ରାଜ୍ୟସଭାରେ।
ପ୍ରଦୀପ ମାଝୀ ଅଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି, କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ସାଂସଦ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ନିରାଶାର ଖବର ଯେ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆପଣ ବିଜୁ ଜନତା ଦଳକୁ ବୁଝେଇ ପାରୁନାହାନ୍ତି। ଏନଡିଏ ପାଇଁ ବଡ଼, ଆପଣଙ୍କ ପାଇଁ ବଡ଼ ଅବୁଝା ଏବଂ ଅତି ସହଜରେ ଏନଡିଏ ବୁଝେଇ ଦେଉଛି ବିଜୁ ଜନତା ଦଳକୁ।
ନା, ବିଜୁ ଜନତା ଦଳ ଗୋଟେ ସୁବିଧାବାଦୀ ପାର୍ଟି।
ହଁ,
ସୁବିଧା ସୁଯୋଗ କିପରି ଭାବରେ ଉଠାଯାଏ ତାଙ୍କଠାରୁ କେହି ଭଲ କେହି ଜାଣିନାହାନ୍ତି ଭାରତୀୟ ରାଜନୀତି ଇତିହାସ।
ଆପଣ ଭାବିଚିନ୍ତି କହୁଛନ୍ତି ଯେ ବିଜୁ ଜନତା ଦଳ ସୁବିଧାବାଦୀ ରାଜନୀତି କରୁଛି ବୋଲି?
କଣ କହିଲେ
ଆପଣ ଠିକ ଭାବିଚିନ୍ତି କି କହୁଛନ୍ତି ତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ? କାରଣ ମୁଁ ଲଗାତାର ଭାବରେ ଆପଣଙ୍କୁ କାଉଣ୍ଟର କରିବା ପାଇଁ ପ୍ରଶ୍ନଟିଏ ରେଡି କରି ରଖିଛି, କୁହନ୍ତୁ।
ସାର୍? ସମ୍ପୂର୍ଣ୍ଣ ଭାବେ ସୁବିଧାବାଦୀ ପାର୍ଟି କେତେବେଳେ ମୌକାର ଫାଇଦା ଉଠାଯାଏ ସେ ଠିକ ଭାବରେ ଜାଣିଛନ୍ତି ଏବଂ ସେ ସ୍ପଷ୍ଟ କରିଦେଇଛନ୍ତି।
ହଁ ହଁ ଆଜ୍ଞା,
ଯଦି ସେ ଭାରତୀୟ ଜନତା ପାର୍ଟି ସହିତ ନ ରହନ୍ତି ତାହେଲେ ଆଗାମୀ ଦିନରେ ବିପଦ ତାଙ୍କୁ ମାଡି ଆସୁଛି, କାରଣ ନିର୍ବାଚନ ବହୁତ ନିକଟରେ ଏବଂ ଯେପରି ଭାବରେ ବିଭିନ୍ନ କେସରେ ସେମାନେ ଫସିକି ଅଛନ୍ତି, ଯଦି ନିଜ ଆଡକୁ ନ ଭାରତୀୟ ଜନତା ପାର୍ଟି ଆଡକୁ ନ ଢଳିବେ ତାହେଲେ ସେ ଅସୁବିଧାରେ ପଡିବେ।
ହଁ ହୁଁ ହଁ ଆଜ୍ଞା।
ଏବଂ
ଆପଣ କ'ଣ ବୁଝି ସାରି, ଆପଣ ତ ବି ବିଜୁ ଜନତା ଦଳକୁ ବୁଝେଇଥିଲେ ନା? ଆପଣ ଜାଣୁଛନ୍ତି ଯେ ସୁବିଧାବାଦୀ ରାଜନୀତି କରୁଛି ବିଜୁ ଜନତା ଦଳ, ତା ସତ୍ତ୍ୱେ ତ ଆପଣ ତାକୁ ବୁଝେଇଲେ, ବୁଝେଇବାକୁ ଚେଷ୍ଟା କଲେ, ଯଦିଓ ବିଫଳ ହେଲେ, କିନ୍ତୁ ବୁଝେଇବାକୁ ଚେଷ୍ଟା ତ କରିଛନ୍ତି ନା?
ନା, ଆମେ ଅନୁରୋଧ କରିଥିଲୁ ଯେ ଭାରତୀୟ ରାଜନୀତିର ମୋଡ କୋଉ ଆଡକୁ ଗଲାଣି, ଗୋଟେ ଫାସିବାଦ ବିରୁଦ୍ଧରେ ସାରା ଭାରତ ବର୍ଷରେ ସମସ୍ତ ରାଜନୈତିକ ଦଳ ଏକଜୁଟ ହଉଛନ୍ତି ଏବଂ ଆଗାମୀ ଦିନରେ ଫାସିବାଦୀ ରାଜନୀତିକୁ ହରାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ସାରା ଦେଶରେ ଆରମ୍ଭ ହେଇଗଲାଣି।
ହଁ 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 ହୁଁ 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 ହଁ,
କିନ୍ତୁ ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ଆଙ୍କୁ କେବେ ମଧ୍ୟ ଆପଣ ବିଶ୍ୱାସରେ ନେଇପାରିବେ ନାହିଁ ଏବଂ କୌଣସି ଦଳ ଆଜି ପର୍ଯ୍ୟନ୍ତ ନେଇପାରିନାହିଁ।
ଆପଣ ତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳକୁ ବିଶ୍ୱାସରେ ନେଇଥିଲେ, ସେମାନେ ତ ଆପଣଙ୍କୁ ସମର୍ଥନ ବି କରିଥିଲେ।
ସେ ବନ୍ଧୁତା ହିସାବରେ କରିଥିଲେ, ଯେହେତୁ ତାଙ୍କର ପରମ ବନ୍ଧୁ ଥିଲେ ନବୀନ ବାବୁଙ୍କର, ସେ କରିଥିଲେ, ନହେଲେ ଅନ୍ୟଥା ସେ କରିନଥାନ୍ତେ।
ଆଚ୍ଛା, ହୁଁ ହୁଁ ହୁଁ
ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ବୁଲିଗଲେ।
ଆଚ୍ଛା, ଏ କ୍ଷେତ୍ରରେ ଆପଣ କାହିଁ ଭାବୁନାହାନ୍ତି ଯେ ସମଭାବାପନ୍ନ ଦଳ ହେଉଛି ଜେଡିୟୁ ଏବଂ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରୁ ଦୁଇ ଦଳର ଜନ୍ମ, ତେଣୁ ସେଇ ଆଧାରରେ ବିଜୁ ଜନତା ଦଳ ସମର୍ଥନ ଦେଲା ଜେଡିୟୁକୁ ବା ଏନଡିଏକୁ?
ତ ସେ ଭାରତୀୟ ଜନତା ପାର୍ଟିର ମୋହ ଏନଡିଏ କୁ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ସମଭାବାପନ୍ନ ଦଳ ନୁହଁ।
ହଁ
ସେ କେବେ ମଧ୍ୟ ସେମାନେ କମ୍ୟୁନାଲିଜିମରେ ବିଶ୍ୱାସ କରନ୍ତି ଏବଂ ବିଜୁ ଜନତା ଦଳ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ।
ହୁଁ ହୁଁ
କିନ୍ତୁ ସେ ସମଦୂରତା ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ହଁ
ଏଥିରେ ଖାଲି ବିଜୁ ଜନତା ଦଳ ନୁହଁ, ସାରା ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହଉଛନ୍ତି। ଏମାନେ କେବେ ମଧ୍ୟ କାହାରି ହେଇପାରି ନାହାନ୍ତି ଠିକ ଭାବରେ, ନା ବିଜୁ ଭାରତୀୟ ଜନତା ପାର୍ଟିର ନିଜର ହେଇପାରିଛନ୍ତି ନା କଂଗ୍ରେସ ଦଳ ନିଜର ହେଇପାରିଛନ୍ତି।
ହୁଁ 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 କିନ୍ତୁ ବିରୋଧୀ ଏକଜୁଟ ଅଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ରୋକିବା ପାଇଁ ବିରୋଧୀଙ୍କୁ ଏକଜୁଟ ହେବାକୁ ପଡ଼ିବ, ଇଏ ଟ୍ୟାକ୍ଟିକ୍ସ ବା ଇଏ ରଣନୀତି ବା ଇଏ ଷ୍ଟ୍ରାଟେଜି କିନ୍ତୁ ବିଲକୁଲ ଫେଲ୍ ମାରିଗଲା। ଆପଣମାନେ ଏକଜୁଟ ନୁହନ୍ତି, ଏକଥା ତ ପଦାରେ ପଡ଼ିଗଲା।
105 ଗୋଟି ଭୋଟ ଆଜି ଆମକୁ ମିଳିଛି ଉପାକୁ
ହୁଁ ହଁ
ଏବଂ ତାଙ୍କୁ 125 ଗୋଟି ମିଳିଛି।
ହଁ,
ବିଜୁ ଜନତା ଦଳର ସିଧାସଳଖ ବୋଧେ 19ଟି ଭୋଟ ତାଙ୍କ ଫେଭରରେ ପଡିଲା। ଯଦି ଆପଣ ଦେଖିବେ ମାଇନସ ବିଜୁ ଜନତା ଦଳ, ବାକି ସମସ୍ତ ଦଳ ଏକଜୁଟ ଅଛନ୍ତି, ଏଥିରେ ପ୍ରମାଣିତ ହେଇସାରିଛି।
କିନ୍ତୁ ଆପଣ ୱିନିଂ ବ୍ୟାଟେଲ କାହିଁ ଲଢୁନାହାନ୍ତି? ସବୁବେଳେ ଲୁଜିଂ ବ୍ୟାଟେଲ କାହିଁ ଲଢୁଛନ୍ତି କଂଗ୍ରେସ ବା ୟୁପିଏ?
ନା, ଲୁଜିଂ ବ୍ୟାଟେଲ ଆମେ କେବେ ମଧ୍ୟ ଲଢିନୁ।
ହଁ,
ଆମେ ଦେଶରେ ଧର୍ମ ନିରପେକ୍ଷତା ଏବଂ ସମ୍ବିଧାନ କିପରି କୁ ବଞ୍ଚାଯିବ ସେଥିପାଇଁ ଆମେ ଆଦର୍ଶଗତ ଲଢେଇ ଲଢୁଛୁ ଏବଂ ଏଇ ଲଢେଇରେ ବିଜୟ ସୁନିଶ୍ଚିତ।
ନାଇଁ, କ୍ଷମତାକୁ ଆସିବା ପାଇଁ କର୍ଣ୍ଣାଟକରେ ତ ଆପଣ ଏକଜୁଟ ହେଇଗଲେ ହେଲା, କିନ୍ତୁ ଏଠି କାହିଁକି ଏକଜୁଟ ହେଇପାରିଲାନି?
ଏଥିରେ କେହି ମଧ୍ୟ ଅଟକାଇ ପାରିବେନି।
କାହିଁକି ଆପଣ ସେ ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିଲେନି? ଏନଡିଏ ଯେତିକି କନଫିଡେଣ୍ଟ ଥିଲା, ସେ କନଫିଡେନ୍ସ ଆପଣଙ୍କ ପାଖରେ କାହିଁ ଝଲସୁ ନଥିଲା ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଆପଣ ସ୍ୱାର୍ଥପର ଏବଂ ସୁବିଧାବାଦୀ ଲୋକଙ୍କୁ କେବେ ମଧ୍ୟ ବୁଝେଇ ପାରିବେନି, ସେମାନେ ସବୁବେଳେ ଅବୁଝା। ଏବଂ ଦେଶର ରାଜନୈତିକ ପରିସ୍ଥିତିକୁ ଯୋଉ ଦଳ ନଷ୍ଟ କରି ସାରିଲାଣି ଭାରତୀୟ ଜନତା ପାର୍ଟି, ସେ ଦଳ ସହିତ ଠିଆ ହେବା ପାଇଁ ବିଜୁ ଜନତା ଦଳ ପଛଉ ନାହିଁ।
ଏଇ ନିର୍ବାଚନ ଆପଣଙ୍କୁ କ'ଣ ଶିକ୍ଷା ଦେଲା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେ ଭବିଷ୍ୟତରେ ଆପଣ ଆଉ ବିଜୁ ଜନତା ଦଳ ଠାରୁ କେବେ ମଧ୍ୟ ତା ସପକ୍ଷରେ ରହିବେନି ବା ବିଜୁ ଜନତା ଦଳ ଠାରୁ ସବୁବେଳେ ସମଦୂରତା ରଖିବେ?
କାରଣ ତାଙ୍କ ସ୍ୱାର୍ଥ ତାଙ୍କୁ ସେ ଦେଖାଯାଉଛି। ବିଲକୁଲ, ଭାରତୀୟ ରାଜନୀତିରେ ବିଜୁ ଜନତା ଦଳର କୌଣସି ସ୍ଥାନ ନାହିଁ। ଇଏ ସୁବିଧାବାଦୀ ଦଳ ଏବଂ ଏଣୁକରି ଆମକୁ ଆଗକୁ ଦୂରଦୃଷ୍ଟି ରଖି ଅନ୍ୟ ସମସ୍ତ ଦଳକୁ ନେଇକି ଭାରତରେ ଗୋଟେ ନୂତନ ରାଜନୈତିକ ସମୀକରଣ ହବ, କିନ୍ତୁ ବିଜୁ ଜନତା ଦଳ ଏଥିରେ ସାମିଲ ହେଇ ନପାରେ ବୋଲି ମୋର ଅନୁଭବ, ମୋର ବିଶ୍ୱାସ।
ହଁ ହଁ ଆଚ୍ଛା, ଆପଣ ଆଶା ଛାଡ଼ିଦେଲେ ବିଜୁ ଜନତା ଦଳରୁ?
ନା, ଆମର କେବେ ମଧ୍ୟ ତାଙ୍କଠୁ କୌଣସି ପ୍ରକାର ଆଶା ନାହିଁ କି ବିଶ୍ୱାସ ନାହିଁ।
ଆଚ୍ଛା,
ଏମାନେ ଦରକାର ପଡ଼ିଲେ ଗଣତନ୍ତ୍ରକୁ ହତ୍ୟା କରିବା ମଧ୍ୟ କେବେ ପଛେଇବେ ନାହିଁ, ଯଦି ତାଙ୍କୁ ଯଦି ସୁବିଧା ମିଳୁଥିବ।
କିନ୍ତୁ ସେଇ ଏତେ ସମାଲୋଚନା କରିକିରି ପୁଣି କାହିଁ ଆପ୍ରୋଚ୍ କରୁଛନ୍ତି ଆପଣ? ଆପଣଙ୍କୁ ବିଜୁ ଜନତା ଦଳର ସହଯୋଗ ଦରକାର କୌଣସି ମାତ୍ରାରେ, ସେଇଥିପାଇଁ ଆପଣ ପୁଣି ଥରେ ଆପ୍ରୋଚ୍ ବି କରୁଛନ୍ତି। କାହିଁ ଆପ୍ରୋଚ୍ କରୁଛନ୍ତି ଏତେ ସମାଲୋଚନା କରିକି?
ଦେଖନ୍ତୁ, ଗଣତନ୍ତ୍ରରେ କେହି ମଧ୍ୟ ପରମାନେଣ୍ଟ ଶତ୍ରୁ କିମ୍ବା କେହି ପରମାନେଣ୍ଟ ମିତ୍ର ନଥାଏ।
ଅର୍ଥାତ୍ ଆପଣଙ୍କର ବିଜୁ ଜନତା ଦଳ ପ୍ରତି ଏବେ ମଧ୍ୟ ଦୁର୍ବଳତା ଅଛି, ଦରକାର ପଡ଼ିଲେ ଆବଶ୍ୟକ ଅନୁସାରେ ଆପଣ ମଧ୍ୟ ବିଜୁ ଜନତା ଦଳର ସହାୟତା ନେବେ।
ଗଣତନ୍ତ୍ରରେ ସମସ୍ତଙ୍କୁ ଆପ୍ରୋଚ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ଏବଂ ଗୋଟିଏ ସକାରାତ୍ମକ ଭୂମିକା ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇବା। ଯେହେତୁ କି କଂଗ୍ରେସ ଦଳ ସର୍ବପୁରାତନ ଦଳ, ସର୍ବବୃହତ ଦଳ ଏବଂ ଆମର ଇଏ ଧର୍ମ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବା ପାଇଁ, ଯଦି ସେମାନେ ଆସିବାକୁ ନ ଚାହାନ୍ତି।
କିନ୍ତୁ ବିନା ଆଞ୍ଚଳିକ ଦଳର ସହଯୋଗରେ କଂଗ୍ରେସ ଆଉ ଆଗକୁ ବଢ଼ିପାରିବ ନାହିଁ, ଏକଥା ପ୍ରଦୀପ ମାଝୀଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତା ଭଲ ଭାବରେ ଜାଣିଛନ୍ତି।
ସାରା ଭାରତ ବର୍ଷରେ କଂଗ୍ରେସ ସହିତ ହାତ ମିଶେଇବା ପାଇଁ ସମସ୍ତ
ଦୂର ଦୂର ତକ ଆପଣଙ୍କର କୌଣସି ରିସ୍ତା ନଥିଲା ବା କୌଣସି ଆଦର୍ଶ ନଥିଲା ବା ଆପଣ ବିଲକୁଲ ସେ ଆଦର୍ଶରେ ବିଶ୍ୱାସ କରୁନଥିଲେ। ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଆରଜେଡି ଏମାନଙ୍କ ସହିତ ବିଲକୁଲ ଆପଣଙ୍କର ଆଦର୍ଶଗତ ପାର୍ଥକ୍ୟ ଥିଲା ଏବଂ ବିଜୁ ଜନତା ଦଳ ସହିତ ମଧ୍ୟ ଅଛି। ଅର୍ଥାତ୍ ଆବଶ୍ୟକ ସ୍ଥଳେ ଯଦି ୟୁପିରେ ଆପଣ ସମର୍ଥନ ମାଗି ପାରୁଛନ୍ତି, ବିହାରରେ ସମର୍ଥନ ମାଗି ପାରୁଛନ୍ତି, ତାହେଲେ ଭବିଷ୍ୟତରେ ଯଦି ଆବଶ୍ୟକତା ପଡ଼େ ଓଡ଼ିଶାରେ ମଧ୍ୟ ଗଠବନ୍ଧନ ବି କରିପାରନ୍ତି।
ସାରା ଭାରତ ବର୍ଷରେ ପ୍ରାୟ ସମସ୍ତ ଆଞ୍ଚଳିକ ଦଳ ଯୋଉମାନେ କି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଠିଆ ହେବା ପାଇଁ ପ୍ରୟାସ କରୁଛନ୍ତି, ସମସ୍ତେ କଂଗ୍ରେସ ସହିତ ହାତ ମିଶାଇଲେଣି।
ଓକେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି, ସେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି।
କିନ୍ତୁ ବିଜୁ ଜନତା ଦଳ
ଶ୍ରୀଯୁକ୍ତ ମହାନ୍ତି, ଆପଣ ପଚାରିବାକୁ ଚାହୁଁଛନ୍ତି।
ପ୍ରଦୀପ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ ବିଜେଡ଼ିର କିଛି ପ୍ରମୁଖ ନେତା ଯେଉଁମାନେ କହିଥିଲେ ଯେ ଆଜିର ଦିନରେ କଂଗ୍ରେସ ଆମ ପାଇଁ ଅଛୁଆଁ ନୁହେଁ
ଆଜ୍ଞା,
ବିଲକୁଲ।
ଏବଂ କଂଗ୍ରେସ ସହିତ ମଧ୍ୟ ବୁଝାମଣା ଆଡ଼କୁ ଯାଉଛି ବିଜେଡି ଏବଂ ସେଥିରେ କିଛି ଅସୁବିଧା ନାହିଁ, ଏକଥା ଟ୍ୱିଟ୍ ମଧ୍ୟ କରାଯାଇଥିଲା, ଏକଥା ମଧ୍ୟ ଲେଖା ଗଣମାଧ୍ୟମରେ ବୟାନ ଦେଇଥିଲେ। ଏବଂ ସେଦିନର ବୟାନବାଜି ଏବଂ ଆଜିର କାର୍ଯ୍ୟ ଯେଉଁ ପ୍ରକାର ଆକ୍ସନ ବିଜେଡ଼ିର, ତା ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ନା, ବିଜୁ ଜନତା ଦଳରେ ଯେକୌଣସି ନେତା ନବୀନ ବାବୁକୁ ଛାଡିକି ଯାହା ବି କହିଲେ ତାହାର କୌଣସି ମୂଲ୍ୟ ନାହିଁ। ଇଏ ସାରା ଓଡିଶାରେ ସମସ୍ତେ ଜାଣିଛନ୍ତି।
ହୁଁ
ନିଜେ ନବୀନ ବାବୁଙ୍କ ମୁହଁରୁ ଯେତେବେଳେ ପର୍ଯ୍ୟନ୍ତ ସେ ବାକ୍ୟ ବାହାରି ନାହିଁ, ସେ ତାକୁ କେବେ ମଧ୍ୟ ଗୁରୁତ୍ୱ ଦେବା ଉଚିତ ନୁହଁ।
ହୁଁ ହୁଁ
କାରଣ ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଉପରେ ଆମେ ସମସ୍ତେ ଅବଗତ ଯେ ସେ କୋଉପରି ଭାବରେ ସେ ନିଷ୍ପତ୍ତି ନିଅନ୍ତି ଏବଂ କଣ କରନ୍ତି।
ଓକେ, ଅର୍ଥାତ୍ ଆଜ୍ଞା।
ନାଇଁ, ଆଜି ଏକଥା ମଧ୍ୟ କୁହାଯାଇପାରେ କି ପ୍ରଦୀପ ବାବୁ, ଏକଥା ମଧ୍ୟ କୁହାଯାଇପାରିବ କି ଯେତେବେଳେ ଯାହା ଆବଶ୍ୟକତା ଅଛି, ଯେତେବେଳେ ବିଜେପିର ସମର୍ଥନ ଦରକାର ଅଛି ବିଜେପି ଆଡ଼କୁ ଢଳି ପଡ଼ିବ ବିଜେଡି, ଏବଂ ଯେତେବେଳେ କଂଗ୍ରେସର ସହାୟତା ଲଢ଼ା ଦରକାର ଅଛି ବିଜେପିକୁ ଟକ୍କର ଦେବା ପାଇଁ, ସେ କଥା ସେ ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିପାରେ। ଇଏ ଗୋଟେ ଏଇ ଯେଉଁ ସମଦୂରତା ନା ଦୋମୁହାଁ ନୀତି?
ନା, ଦୋମୁହାଁ ନୀତି, ସୁବିଧାବାଦୀ ନୀତି ଏବଂ ପକ୍ଷପାତିତା କରିବା ବିଜୁ ଜନତା ଦଳ ଠିକ ଭାବେ ବୁଝିଛନ୍ତି। ଏବଂ ନବୀନ ବାବୁ କଣ ଚାହୁଁଛନ୍ତି ଏ କେହି ମଧ୍ୟ କହିପାରିବେନି।
ହୁଁ
ସେ କଣ କରିବାକୁ ଯାଉଛନ୍ତି, ସିଏ ସେଭଳି ରାଜନୀତି ସାରା ଭାରତ ବର୍ଷରେ ମାନେ ବିରଳ।
ହୁଁ ହୁଁ ଯଦି ନବୀନ, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ଏବଂ ସେ କାହାକୁ ସେ କାହାର ମଧ୍ୟ ଆପଣ ଜାଣି ରଖିବା ଉଚିତ, ନବୀନ ବାବୁ ଭାରତୀୟ ରାଜନୀତିରେ କାହାରି ନୁହନ୍ତି ସିଏ।
ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି। ଆପଣ ହୁଏତ କହିପାରନ୍ତି ଯେ ନବୀନ ବାବୁ କାହାରି ନୁହନ୍ତି ମାନେ ଭାରତୀୟ ରାଜନୀତିରେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବୋଧହୁଏ ସେ ଛେପ ଢୋକିବାକୁ ପଡ଼ିବ। ସେ ତ ଏନଡିଏର ନା?
ନା, ଶୁଭିଲାନି କଣ କହୁଥିଲେ?
ସେ ଏନଡିଏର ନା? ମୋଷ୍ଟ ଅନପ୍ରେଡିକ୍ଟେବଲ ଲିଡର ଆପଣଙ୍କ ପାଇଁ ହୋଇପାରନ୍ତି, ୟୁପିଏ ପାଇଁ ହୋଇପାରନ୍ତି, କିନ୍ତୁ ପ୍ରେଡିକ୍ଟେବଲ ନେତା ନବୀନ ବାବୁ ଏନଡିଏ ପାଇଁ।
ନା, ମୁଁ ମାନେ ଆମର ଆକଳନ ଯାହା, ଯଦି ତାଙ୍କୁ କିଛି ଫାଇଦା ଦେଖାଯାଉଥାଏ ଏନଡିଏ ଦ୍ୱାରା, ସେ ଏନଡିଏଙ୍କର ହୋଇପାରନ୍ତି।
ହୁଁ ଓକେ ଓକେ
କାରଣ ଏନଡିଏ ସହିତ ଯୋଉ 9 ବର୍ଷର ସୁସମ୍ପର୍କ ଥିଲା, ସେ ଏବେ ମଧ୍ୟ ସେ ସୁସମ୍ପର୍କକୁ ସେ ଭୁଲି ପାରୁନାହାନ୍ତି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତ ଫାଇଦାବାଦୀ ରାଜନୀତି କରୁଛନ୍ତି ବା ରାଜ୍ୟର ଫାଇଦା ଉପରେ ବେଶୀ ଚିନ୍ତା ନ କରି ବର୍ତ୍ତମାନ ଦଳର ଫାଇଦା ନିହାତି ଦରକାର ଏବଂ ଭବିଷ୍ୟତରେ କାଳେ କିଛି ଅସୁବିଧା ଉପୁଜିପାରେ, ସେଇଥିପାଇଁ ଏନଡିଏ ଆଡ଼କୁ ସମର୍ଥନ କି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ ମାଝୀ କହିଲେ ଯେ ଫାଇଦାବାଦୀ ରାଜନୀତି କରୁଛି, ସୁବିଧାବାଦୀ ରାଜନୀତି କରୁଛି ବିଜୁ ଜନତା ଦଳ।
ଏବଂ ଆମେ ତମାମ ଯେଉଁ ବିଷୟ ଆଲୋଚନା କଲେ ସେଥିରେ ଦୁଇଟି ଦିଗ ବିଜେଡ଼ିର ପଦାକୁ ଆସୁଛି।
ହୁଁ ହୁଁ
ମୁଁ ଯେଉଁ କଥା କହୁଥିଲି ଯେ ଅତୀତରେ ମଧ୍ୟ ଦେଖିବେ ଆପଣଙ୍କର ଭର୍ତ୍ତୃହରି ମହତାବଙ୍କର ବୟାନ, ଦାମୋଦର ରାଉତଙ୍କ ବୟାନ, ଏସବୁ ବୟାନକୁ ଯଦି ଆମେ ବିଚାରକୁ ନେବା ଯେ ସେଥିରେ ମଧ୍ୟ ଆସିଥିଲା ଯେ କଂଗ୍ରେସ ଆଜିର ଦିନରେ ଅଛୁଆଁ ନୁହେଁ, ଅସ୍ପୃଶ୍ୟ ନୁହେଁ।
ବୟାନ, ହଁ ହଁ
ଏକଥା କହିବାର ଅର୍ଥ ଯେ ଯଦି ବିଜେପିକୁ ଚେକ୍ ଦେବାର ଅଛି, ତାହେଲେ ଏଠି କଂଗ୍ରେସ ସହିତ କିଛି ସମଝୋତା କରିବାକୁ ପଡ଼ିବ। ଗୋଟେ ସମୟରେ ବିଜେପିର ବିଜେଡିର ପ୍ରମୁଖ ନେତାମାନେ ଏକଥା ଚିନ୍ତା କରୁଥିଲେ ଏବଂ ଯାହା ବର୍ତ୍ତମାନ କହୁଛନ୍ତି ପ୍ରଦୀପ ବାବୁ ଯେଉଁ କଥା କହିଲେ ଯେ ଏଇ ନେତାମାନଙ୍କର ବୟାନ ସହିତ ନବୀନ ବାବୁଙ୍କର ବୟାନ କେତେ ତାଳମେଳ ଥିଲା ଏବଂ ଏମାନଙ୍କର ବୟାନକୁ ଦଳୀୟ ବୟାନ ଭାବରେ ବିଚାର କରାଯାଇ ନପାରେ। ସେ ମଧ୍ୟ ପାର୍ଟି ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ନେତାମାନେ ବୟାନ ଦିଅନ୍ତି ତାଙ୍କୁ କୁହାଯାଏ ଏଇଟା ତାଙ୍କର ବ୍ୟକ୍ତିଗତ ବୟାନ ବୋଲି ଏବଂ ପରବର୍ତ୍ତୀ ସମୟରେ ୟାକୁ କଣ୍ଟ୍ରାଡିକ୍ଟ କରାଯାଏ। ଏବଂ ଏବେ ମଧ୍ୟ ଦେଖିବେ, ବର୍ତ୍ତମାନ ଯେତେବେଳେ ଦରକାର ପଡ଼ିଲା ବିଜେପିକୁ ସମର୍ଥନ କରିବା କଥା, ସେତେବେଳେ ବିଜେପିକୁ ବା ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା କଥା ବିଜେଡି ସମର୍ଥନ କରୁଛି ଏବଂ ଅତୀତରେ ଆମେ ଯେଉଁ ବିଷୟ ସବୁ ଆଲୋଚନା କଲେ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଛି। ତେଣୁ ସମଦୂରତାଟା କ'ଣ? ଏଇ ପ୍ରହେଳିକା କାହିଁ କରାଯାଉଛି? ଆମେ ସମଦୂରତା ରକ୍ଷା କରୁଛୁ, ଅର୍ଥ କାହାଠୁ ସମଦୂରତା ରକ୍ଷା କରୁଛନ୍ତି?
ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସକୁ ସମର୍ଥନ କରାଗଲା, ସେତେବେଳେ ଏହା କହିକି ସମର୍ଥନ କରାଯାଇଥିବ କି ଯେ ଆମେ ଗୋଟେ କଲୁ?
ନାଇଁ, ସେତେବେଳେ କୁହାଗଲା ବନ୍ଧୁ। ରାଜନୀତିରେ ବନ୍ଧୁ, ଏଇ ଯୋଉ ବ୍ୟକ୍ତିଗତ ସମ୍ପର୍କ, ଏ କଥା ଗୋଟେ ଆଧାର ହେଇନପାରେ। କାରଣ ଆପଣ ଯେତେବେଳେ ଗୋଟେ ଦଳ ଚଳାଉଛନ୍ତି, ଗୋଟେ ପ୍ରିନ୍ସିପଲ ଉପରେ ଗୋଟେ ଦଳ ଚଳାଉଛନ୍ତି, ଗୋଟେ ନୀତିକୁ ନେଇକି ଆପଣ ଦଳ ଚଳାଉଛନ୍ତି ଏବଂ ଗୋଟେ ଆଭିମୁଖ୍ୟ ଆପଣଙ୍କର ସ୍ପଷ୍ଟ ରହିବା ଦରକାର ଏବଂ କିଏ ବ୍ୟକ୍ତିଗତ ବନ୍ଧୁ, କିଏ ବ୍ୟକ୍ତିଗତ ବିରୋଧୀ, ଏ କଥା ଗୁଡ଼ିକ ବିଚାରକୁ ଆସିବା ଉଚିତ ନୁହେଁ।
କିନ୍ତୁ ଆପଣ ଗୋଟେ କଥା କହିଲେ, ତା ଦେହରେ ମୁଁ ଟିକେ ସହମତି ପ୍ରକାଶ କରିପାରୁନି ଆପଣଙ୍କ ସହିତ। ଆପଣ କହିଲେ ଯେ ବିଜେଡିର, ମୁଁ ଯେତେବେଳେ ଆପଣଙ୍କୁ ପଚାରିଲି ପ୍ରଶ୍ନ ଯେ ଜାତୀୟ ରାଜନୀତିରେ ବିଜୁ ଜନତା ଦଳର ଓଜନ ବଢ଼ିଛି ବା କଦ ବଢ଼ିଛି, ସେତେବେଳେ ଆପଣ ତାକୁ ଆଉଟରାଇଟଲି ମନା କଲେ ବା ରିଜେକ୍ଟ କଲେ। କିନ୍ତୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ତ ଗେମ୍ ଚେଞ୍ଜର, ସେଇଥିପାଇଁ ୟୁପିଏ ହଉ ବା ଏନଡିଏ ହଉ, ସମସ୍ତେ ତ ହାତ ପତଉଛନ୍ତି ନା?
ଦେଖନ୍ତୁ, ମାନେ ମୁଁ ଆଜିର ଦିନରେ କହୁଛେ ନୋ, ନୋ, ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଆଜିର ଦେଖନ୍ତୁ, ପ୍ରଦୀପ ବାବୁ ସେ କଥାଟି କହୁଥିଲେ 105, 125। ଆଜିର ଦିନରେ ମଧ୍ୟ ଆମେ ୟୁପିଏକୁ ଅଣଦେଖା କରିପାରିବା ନାହିଁ। ଆଜିର ଦିନରେ ମଧ୍ୟ କଂଗ୍ରେସକୁ ଅଣଦେଖା କରାଯାଇ ପାରିବ ନପାରେ ଏବଂ ଆଜିର ଦିନରେ ମଧ୍ୟ ବିରୋଧୀ ଏକତା, ବିରୋଧୀ ମେଣ୍ଟକୁ ଅଣଦେଖା କରାଯାଇ ନପାରେ। ତେଣୁ ଏଇ ଯୋଉ ଫିଗର ବର୍ତ୍ତମାନ ଆସୁଛି, ଯେହେତୁ ଏଇଟା ଗୋଟେ ପାର ହେଇଗଲେ ଯେ ନିର୍ବାଚନଟେ ଯେ ସବୁ କିଛି ହେଇଗଲା ସେ କଥା ନୁହେଁ। କାରଣ ଏଇ ଯୋଉ ବିରୋଧୀ ମାନେ ଯୋଉ ଏକଜୁଟ ହବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଯେ ସମ୍ପୂର୍ଣ୍ଣ।
ଆଚ୍ଛା, ମୋତେ ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ କୁହନ୍ତୁ ତ, ରାଜ୍ୟର ବିଜେପି ନେତା ଏଇ ନିଷ୍ପତ୍ତିରେ କମ୍ ସେ କମ୍ ବେଶୀ ଖୁସି ହୋଇନଥିବେ କୋଉଠି ନା କୋଉଠି।
ନିଶ୍ଚିତ ଭାବରେ ରାଜ୍ୟ ବିଜେପି ନେତାମାନେ ସବୁବେଳେ ଚାହାନ୍ତି ଯେ ଟକ୍କରଟା ଜୋରଦାର ହେଉ ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକ ବିରୁଦ୍ଧରେ ବା ବିଜେଡି ବିରୁଦ୍ଧରେ ତାର ସ୍ୱରକୁ ଶାଣିତ କରୁ। କିନ୍ତୁ ଏଇ ଯୋଉ ପର୍ବଟି ବର୍ତ୍ତମାନ ଆରମ୍ଭ ହେଲା ଏବଂ ବିଜେଡି ବର୍ତ୍ତମାନ ଯେତେ ଏକ୍ସକ୍ୟୁଜ ନେଲେ ମଧ୍ୟ ଯେ ଆମେ ସମଦୂରତା ବଜାୟ ରଖିବୁ ଏବଂ ଏଠି ବିଜେପି ନେତାମାନଙ୍କ ପାଖରେ ଗୋଟେ ରାଜ୍ୟ ବିଜେପି ନେତାମାନଙ୍କ ପାଖରେ କୌଣସି ଭାଷା ନାହିଁ ଏ କଥାକୁ କାଉଣ୍ଟର କରିବା ପାଇଁ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଇଏ ଗୋଟିଏ ଅଡୁଆ ପରିସ୍ଥିତି ରାଜ୍ୟ ବିଜେପି ନେତାଙ୍କ ପାଇଁ ତିଆରି କଲା ଏବଂ ବିଜେଡି ଉଭୟ ବିଜେପିର ରାଜ୍ୟ ନେତା ଏବଂ ବିଜେଡିର ସାମଗ୍ରିକ ଭାବରେ ବିଜେଡି ଉଭୟ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କଲା। ଆଗାମୀ ଦିନର ମୁକାବିଲାକୁ ଏଇଟା ଅନେକାଂଶରେ ପାଣିଚିଆ କରିଦେଇପାରେ।
କିନ୍ତୁ ବାର ବାର ଯୋଉ ପ୍ରେସ୍ କନଫରେନ୍ସ ଏବଂ ବାର ବାର ଯୋଉ ମୁଖପାତ୍ର ମାନଙ୍କର ଯେ ସମଦୂରତା ପଲିସି ବା ସେଇ ନୀତିରେ ଆମେ ଆଗକୁ ବଢୁଛୁ ଉଭୟ ୟୁପିଏ ଏବଂ ଏନଡିଏ ଠାରୁ, ସେ ଯୁଗର ଆପାତତ
ନାଇଁ, ସେ ବିଜେପି ହଉ ବା ବିଜେଡି ହଉ, ଗୋଟିଏ ସ୍ପଷ୍ଟ ଲାଇନ, ଗୋଟେ ମୁକାବିଲାର ମଇଦାନ ଅତ୍ୟନ୍ତ ଆଧାର ଏକଦମ ସ୍ପଷ୍ଟ ହେବା ଦରକାର। କୌଣସି ଅସ୍ପଷ୍ଟ ଆଧାର ଉପରେ କୌଣସି ଦଳ ଯଦି ଆଗକୁ ବଢେ, ତାର ପରିଣତି ଡେଞ୍ଜର, ବହୁତ ବିପଜ୍ଜନକ ହେଇପାରେ।
ଆଗକୁ ବଢିବ,
ତେଣୁ ଲୋକଙ୍କ ନିକଟରେ କୌଣସି କଥା ଲୁଚେଇକି ରଖିବା ଉଚିତ ନୁହେଁ। ଆଗାମୀ ଦିନର ରଣନୀତି ଯାହା, ତାକୁ ଲୋକଙ୍କ ନିକଟରେ ସ୍ପଷ୍ଟ ରଖିକି ଏବଂ ପ୍ରି ଇଲେକ୍ସନ ସିନେରିଓ ଏକଦମ କ୍ଲିୟର ହେବା ଦରକାର ଯେ କିଏ କାହା ସହିତ ରହିବେ, କିଏ କାହାକୁ ସମର୍ଥନ କରିବେ।
ନିଶ୍ଚିତ ଭାବରେ, ଏବଂ ଆଗକୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହୁଛି। କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼ୁଛି, ଯେତେବେଳେ ପ୍ରସଙ୍ଗ ଆସୁଛି ଏବଂ ବିଜୁ ଜନତା ଦଳ ଯେତେବେଳେ ରାଜନୈତିକ ଫାଇଦା ନେବାକୁ ଚାହୁଁଛି, ସେତେବେଳେ କମ୍ ସେ କମ୍ ଦଳୀୟ ଫାଇଦା ଯେଉଁଠି ଅଛି ବିଜୁ ଜନତା ଦଳ ସେଇ ଆଧାରରେ ହିଁ ସମର୍ଥନ ଜୁଟାଉଛି। ଏବଂ କମ୍ ସେ କମ୍ ଏ ଆଲୋଚନାରୁ ଏହା ସ୍ପଷ୍ଟ ହେଲା, ଯାହା ପ୍ରସନ୍ନ ମହାନ୍ତି ମଧ୍ୟ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ କହୁଥିଲେ ଯେ ସମଦୂରତା ବା ଇକ୍ୱି ଡିଷ୍ଟାନ୍ସ ଯୁଗର ଆପାତତ ବା ସେଇ ଏରାର ଆପାତତ ଅବସାନ ଘଟିଛି। ବୋଧହୁଏ ଆଉ କିଛି ସମୟ ପରେ ସେ କଥା ନିଶ୍ଚିତ ଭାବରେ ଚର୍ଚ୍ଚା ଆହୁରି ଜୋରଦାର ହେବ ସେଇ ଦିଗକୁ ନେଇକି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଆଲୋଚନା କରିଥିଲେ।